Good morning students. ମୁଁ ମାନସୀ ମିଶ୍ର ଏମ୍ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ପ୍ରବନ୍ଧ ଭାଷା ଓ ଜାତୀୟତା। ଏହି ପ୍ରବନ୍ଧଟିର ପ୍ରାବନ୍ଧିକ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଆମେ ପ୍ରବନ୍ଧର ସାରମର୍ମକୁ ଯିବା ପୂର୍ବରୁ ପ୍ରଥମେ ପ୍ରାବନ୍ଧିକଙ୍କ ବିଷୟରେ କିଛି ଜାଣିନେବା। ଉତ୍କଳମଣି ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାର ସତ୍ୟବାଦୀ ଥାନା ଅନ୍ତର୍ଗତ ସୁଆଣ୍ଡୋ ନାମକ ଏକ କ୍ଷୁଦ୍ର ଗ୍ରାମରେ 1877 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଦୈତାରୀ ଦାସ ଏବଂ ତାଙ୍କ ମାତାଙ୍କ ନାମ ଥିଲା ସ୍ୱର୍ଣ୍ଣମୟୀ ଦେବୀ। ଓଡ଼ିଆ ସାହିତ୍ୟ ଓ ଜନଜୀବନ ସହିତ ପରିଚିତ ପ୍ରତିଭା ପଣ୍ଡିତ ଗୋପବନ୍ଧୁ ଦାସ ଜୀବନର ସକଳ ସୁଖ ଦୁଃଖ ଓ ପଦମର୍ଯ୍ୟାଦାକୁ ପରିହାର କରି ସେ ଜନମଙ୍ଗଳ ଓ ସମାଜସେବାରେ ନିଜକୁ ଉତ୍ସର୍ଗ କରିଥିଲେ। ତାଙ୍କ ଜୀବନର ଲକ୍ଷ୍ୟ ଥିଲା ଓଡ଼ିଶାକୁ ପୂର୍ଣ୍ଣ ପ୍ରାଣରେ ଭଲ ପାଇବା। ତେଣୁ ଓଡ଼ିଶାର ବନ୍ୟା, ବାତ୍ୟା, ମରୁଡ଼ିରେ ଭାଙ୍ଗି ପଡ଼ୁଥିବା ମଣିଷ ପାଖରେ ସେ ଦମ୍ଭିଲା ବନ୍ଧୁ ଭାବରେ ଠିଆ ହେଉଥିଲେ। ଏପରିକି ସେ ନିଜର ଏକମାତ୍ର ପୁତ୍ର ସନ୍ତାନକୁ ରୋଗଶଯ୍ୟାରେ ଛାଡ଼ି ବନ୍ୟା ଦୁର୍ଗତଙ୍କର ସାହାଯ୍ୟ ସହାୟତା କରିବା ଲାଗି ସେ ଘରୁ ବାହାରି ଯାଇଥିଲେ। ଗୋପବନ୍ଧୁ ଏକାଧାରରେ ଥିଲେ କବି, ପ୍ରାବନ୍ଧିକ, ଆଲୋଚକ, ସମାଜସେବୀ ଓ ଦେଶସେବକ। ତାଙ୍କ ରଚିତ କବିତା ଓ କାବ୍ୟ ସୃଷ୍ଟିଗୁଡ଼ିକ ହେଲା କାରା କବିତା, ବନ୍ଦୀର ଆତ୍ମକଥା, ଅବକାଶ ଚିନ୍ତା, ଗୋମାହାତ୍ମ୍ୟ ଓ ଧର୍ମପଦ। ଏ ସମସ୍ତ ସୃଷ୍ଟି ରାଜନୀତି, ସମାଜସେବା ଓ ଦେଶ ସେବାରେ ଥିଲା ଆଚ୍ଛନ୍ନ। ମଣିଷ ପ୍ରତି ତାଙ୍କ ହୃଦୟାବେଗରୁ ପ୍ରବାହିତ ହେଉଥିଲା ପ୍ରେମର ଝରଣା। ସେହି ଦରଦୀ କବି ଲେଖିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ପଡ଼ି ତହିଁ ମୋର ମାଂସ ହାଡ଼। ଓଡ଼ିଶାର ସାମାଜିକ ଅବସ୍ଥା, ରାଜନୀତି, ଶିକ୍ଷା ବ୍ୟବସ୍ଥା ଓ ଜାତୀୟ ଜୀବନକୁ ନେଇ ସେ ଅନେକ ପ୍ରବନ୍ଧ ରଚନା କରିଥିଲେ। ସଭା ସମିତିରେ ତାଙ୍କ ଦ୍ୱାରା ପ୍ରଦତ୍ତ ଅଭିଭାଷଣ ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରିଦେଉଥିଲା। ସମାଜ ଅନୁଷ୍ଠାନ ତାଙ୍କ ସକଳ ସାହିତ୍ୟ ସୃଷ୍ଟିକୁ ଗୋପବନ୍ଧୁ ରଚନାବଳୀ ଶିରୋନାମାରେ ବହୁ ଖଣ୍ଡରେ ପ୍ରକାଶ କରିଛନ୍ତି। ସେହି କାଳଜୟୀ ପୁରୁଷ 1928 ମସିହା ଜୁନ 17 ତାରିଖରେ ନେତ୍ରୋତ୍ସବ ଦିନ ଅମର ପଥର ଯାତ୍ରୀ ହୋଇଥିଲେ ବା ତାଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ଆମେ ଯିବା ପ୍ରବନ୍ଧର ପୃଷ୍ଠଭୂମିକୁ। ଆଲୋଚ୍ୟ ପ୍ରବନ୍ଧଟି ସତ୍ୟବାଦୀ ପତ୍ରିକାର 1200 ଭାଗ ଷଷ୍ଠ ଖଣ୍ଡ 1915 ଜୁନରେ ପ୍ରକାଶ ପାଇଥିଲା। ତତ୍କାଳୀନ ପରିବେଶରେ ପ୍ରାବନ୍ଧିକ ଭାଷାଭିତ୍ତିକ ଜାତୀୟତା ଗଠନ ନିମନ୍ତେ ପରାମର୍ଶ ଦେଇ ଏହି ପ୍ରବନ୍ଧଟିକୁ ରଚନା କରିଥିଲେ। ଭାଷା ଆନ୍ଦୋଳନର ମୁଖ୍ୟ ପୁରୋଧା ଭାବରେ ଗୋପବନ୍ଧୁ ଭାଷା ଭିତ୍ତିରେ ପ୍ରଦେଶ ଗଠନ ପାଇଁ ଯୋଜନା କରିଥିଲେ ଏବଂ ଭାଷା ଦ୍ୱାରା ହିଁ କେବଳ ଜାତୀୟତା ସମ୍ଭବ ବୋଲି ସେ ଅଭିମତ ଦେଇଥିଲେ। ଭାଷା ଭିନ୍ନ ଭାବ ପ୍ରକାଶ ସହଜ ହୋଇନଥାଏ ବା ଭାଷା ବିନା ଆମର ଭାବ ଆମେ ପ୍ରକାଶ କରିପାରୁ ନାହୁଁ। ତେଣୁ ଭାଷା ଉପରେ ଗୁରୁତ୍ୱ ଦେଇ ସେ ଏହି ପ୍ରବନ୍ଧଟିକୁ ରଚନା କରିଛନ୍ତି। ତ ପିଲାମାନେ, ବର୍ତ୍ତମାନ ଆମେ ପ୍ରବନ୍ଧର ସାରମର୍ମକୁ ଯିବା। ମୁଁ ଏବେ ପ୍ରବନ୍ଧର ସାରମର୍ମ ବିଷୟରେ କହିବି, ତୁମେମାନେ ମନ ଦେଇ ଶୁଣ। ପ୍ରବନ୍ଧର ପ୍ରଥମ ପର୍ଯ୍ୟାୟରେ ପ୍ରାବନ୍ଧିକ ଗୋପବନ୍ଧୁ ଦାସ ଭାରତର ଏକ ସଙ୍କଟଜନକ ପରିସ୍ଥିତିର ସୂଚନା ଦେଇଛନ୍ତି। ସେ ସମୟରେ ଭାରତୀୟଙ୍କ ମନରେ କିପରି ଜାତୀୟତାବାଦ ସୃଷ୍ଟି ହେବ, ସେ ସମ୍ବନ୍ଧରେ ସମସ୍ତେ ବିଭିନ୍ନ ଉପାୟ ଚିନ୍ତା କରୁଛନ୍ତି। ମାତ୍ର କେହି ଜଣେ ହେଲେ ଜାତୀୟତା ପ୍ରତିଷ୍ଠା ପାଇଁ ଉପଯୁକ୍ତ ବାଟ ପାଉନାହାନ୍ତି। ଅନେକ ସମ୍ବାଦପତ୍ର ଏ ବିଷୟରେ ଲେଖାମାନ ପ୍ରକାଶ କରୁଛନ୍ତି। ସଭା ସମିତିରେ ଏସବୁକୁ ନେଇ ବିଭିନ୍ନ ଭାଷଣ କାର୍ଯ୍ୟକ୍ରମ ମଧ୍ୟ ହେଉଛି। ସମସ୍ତଙ୍କ ମନରେ ଗୋଟିଏ ଉଦ୍ଦେଶ୍ୟ, ଲୋକମାନଙ୍କ ମନରେ କିପରି ଜାଗୃତି ସୃଷ୍ଟି ହେବ। ଏପରିକି କାବ୍ୟ, ନାଟକ ଏବଂ ଉପନ୍ୟାସ ମାଧ୍ୟମରେ ମଧ୍ୟ ଏଗୁଡ଼ିକର ସୂଚନା ଦିଆଯାଉଛି। ସବୁ ବ୍ୟବସ୍ଥା ହେଲେ ମଧ୍ୟ ସମାଧାନର ସୂତ୍ର କିନ୍ତୁ ବାହାରି ପାରୁନାହିଁ, ଯାହାଫଳରେ ଅନେକ ଲୋକଙ୍କର ମନରେ ହତାଶ ଭାବ ସୃଷ୍ଟି ହେଉଛି। ଜାତୀୟତା ଭାବ ଏକାବେଳକେ ଅସମ୍ଭବ ବୋଲି ସମସ୍ତେ କହୁଛନ୍ତି। କେହି କେହି ଅତୀତର ପ୍ରେରଣାଦାୟୀ ଅନୁଚିନ୍ତାକୁ ପ୍ରକାଶ କରୁଛନ୍ତି। ଏବେ ନହେଲେ ବି ଭବିଷ୍ୟତରେ ଏହା ସମ୍ଭବ ହେବ ବୋଲି କହୁଛନ୍ତି। କେତେକ ଭାରତୀୟ ଜାତୀୟତା ପାଇଁ ପ୍ରାଚ୍ୟ ଚିନ୍ତାଧାରାକୁ ବିଶ୍ଳେଷଣ କରୁଛନ୍ତି, ପୁଣି ଅନ୍ୟ କେତେକ ପରମୁଖାପେଶୀ ହୋଇ ରହିଛନ୍ତି। ଭାରତରେ ଜାତୀୟତା ଭାବ ସୃଷ୍ଟି କରିବା ସହଜ ନୁହେଁ, ଏହା କଷ୍ଟକର ବ୍ୟାପାର। କାରଣ ଏଥିରେ ରହିଛି କେତେକ ପ୍ରଦେଶ ବା ରାଜ୍ୟ, ପୁଣି ପୁଣି ପ୍ରତି ପ୍ରଦେଶରେ ରହିଛି ବ୍ୟବହାରଗତ ପାର୍ଥକ୍ୟ। ସେଥିରେ ପୁଣି ରହିଛି ପ୍ରଦେଶ ପ୍ରଦେଶ ମଧ୍ୟରେ ସ୍ୱାର୍ଥପର ଏବଂ ଅନୁଚିନ୍ତା। ଏହି ବିରାଟ ଭୂଖଣ୍ଡକୁ ଯେ ଏକତା ସୂତ୍ରରେ ବନ୍ଧାଯାଇପାରିବ ଭାବି ବସିଲେ ସମୟେ ସମୟେ ହତାଶ ହେବାକୁ ପଡ଼ିଥାଏ। ପ୍ରାଚୀନ କାଳରେ ଭାରତରେ ଗମନାଗମନର ସୁବିଧା ନଥିଲା। ପ୍ରାକୃତିକ ବିଭେଦ ହିଁ ଗୋଟିଏ ପ୍ରଦେଶକୁ ଅନ୍ୟ ପ୍ରଦେଶଠାରୁ ସ୍ୱତନ୍ତ୍ର କରି ରଖିଥିଲା। କାହିଁକି ନା ଲୋକେ ଯେତେବେଳେ ଚାହିଁଲେ ଯେଉଁ ଜାଗାକୁ ଯାଇପାରୁନଥିଲେ। ସେତେବେଳକୁ ଆଜିକାଲି ଭଳିଆ ଏତେ ଯାତାୟାତର ସୁବିଧା ନଥିଲା, ଗାଡ଼ି ମଟରର ସୁବିଧା ନଥିଲା। ତେଣୁ ଲୋକେ ଚାହିଁଲେ ମଧ୍ୟ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଇପାରୁନଥିଲେ। ତ ସେମିତିରେ ପ୍ରାକୃତିକ ଭାବରେ ହିଁ ପ୍ରଦେଶ ପ୍ରଦେଶ ମଧ୍ୟରେ ସ୍ୱତନ୍ତ୍ର, ମାନେ ପ୍ରଦେଶ ଠାରୁ ଗୋଟିଏ ପ୍ରଦେଶ ଆଉ ଗୋଟିଏ ପ୍ରଦେଶ ଠାରୁ ଭିନ୍ନ ହୋଇକିରି ରହିଥିଲା। ବଣ, ପର୍ବତ ଓ ନଦୀ ଥିଲା ପ୍ରଦେଶର ସୀମାରେଖା, ମାନେ ଏରିଆ ବା ଚିହ୍ନ। ଆମ ପ୍ରଦେଶର ଏତିକି ପର୍ଯ୍ୟନ୍ତ ଆମର ସୀମା ବୋଲି ସେହି ବଣ, ପର୍ବତ ଏବଂ ନଦୀ ହିଁ ଥିଲା ଚିହ୍ନ। ସେଇ ଚିହ୍ନରୁ ଜଣାପଡ଼ୁଥିଲା ଯେ କାହାର ସୀମା, କେଉଁ ପ୍ରଦେଶର ସୀମା କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି। ସେଥିରେ ଇତିହାସ, ସାହିତ୍ୟ, ଭାଷା ଇତ୍ୟାଦି ପରସ୍ପର ଠାରୁ ପୃଥକ ହୋଇ ରହିଥିଲା। ମାତ୍ର ସମସ୍ତଙ୍କର ମୂଳ ସୂତ୍ର ଥିଲା ଏକ। ସମସ୍ତେ ଆର୍ଯ୍ୟ ସଭ୍ୟତାରୁ ସୃଷ୍ଟି ହୋଇଥିଲେ। ସେହି ଆର୍ଯ୍ୟ ସଂସ୍କୃତି ଭାରତୀୟ ଜାତୀୟତାର ମୂଳପିଣ୍ଡ ରୂପେ କାର୍ଯ୍ୟ କରି ଆସୁଥିଲା। ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ଭାଷାକୁ। ମଣିଷ ବିଭିନ୍ନ ପରିବେଶରେ ବଢ଼ିପାରେ, ମାତ୍ର ଭାଷାର ଏକତା ମାନବ ପ୍ରାଣରେ ମିଳନ ପକ୍ଷେ ଏକମାତ୍ର ପନ୍ଥା। ଭାରତବର୍ଷରେ ପ୍ରଥମେ ଆର୍ଯ୍ୟ ସଭ୍ୟତା ଓ ଆର୍ଯ୍ୟ ସଂସ୍କୃତି ଗଢ଼ି ଉଠିଥିଲା। ସମୟକ୍ରମେ ମହାରାଷ୍ଟ୍ରର ଆର୍ଯ୍ୟ ଓ ମଗଧ ଆର୍ଯ୍ୟଙ୍କ ମଧ୍ୟରେ ପାର୍ଥକ୍ୟ ଦେଖାଦେଇଥିଲା। ପ୍ରାଦେଶିକ ସ୍ତରରେ ସେମାନଙ୍କର ସ୍ୱାତନ୍ତ୍ର୍ୟ ବଢ଼ିଯାଇଥିଲା। ଅନେକ ସ୍ୱାତନ୍ତ୍ର୍ୟ ସତ୍ତ୍ୱେ ଗୋଟିଏ ଭାବଗତ ସଂହତି ରହିଥିଲା। ସାଂସ୍କୃତିକ ଭାଷା ଓ ବୈଦିକ ଭାବ ସ୍ୱାତନ୍ତ୍ର୍ୟ ମଧ୍ୟରେ ଏକତା ଜାରି ରଖିଥିଲା, ଯାହାକି ଏଯାବତ୍ ରଖି ଆସିଛି। ଆର୍ଯ୍ୟ ସଙ୍ଗେ ଦ୍ରାବିଡ଼ଙ୍କର ସଂଘର୍ଷ ହୋଇଛି, ମାତ୍ର ପରବର୍ତ୍ତୀ ସମୟରେ ଦ୍ରାବିଡ଼ମାନେ ଆର୍ଯ୍ୟର ଭାଷା ଓ ଭାବକୁ ଗ୍ରହଣ କରିନେଇଛନ୍ତି। ଆଜିକାଲି ଭାରତରେ ଗମନାଗମନ ସହଜ ଓ ସରଳ ହୋଇଛି। ଗୋଟିଏ ପ୍ରଦେଶର ଲୋକ ଅନ୍ୟ ପ୍ରଦେଶକୁ ସହଜରେ ଯାଇପାରୁଛନ୍ତି ଓ ସେଠାରେ ବସବାସ କରୁଛନ୍ତି। ଗୋଟିଏ ପ୍ରଦେଶରେ ବିଭିନ୍ନ ପ୍ରଦେଶର ଲୋକ ବସବାସ କଲେ ମଧ୍ୟ କେହି ନିଜର ଭାଷା, ଭାବ, ବ୍ୟବହାର, ରୀତି ନୀତି, ସମାଜ, ସାହିତ୍ୟ ଓ ଇତିହାସକୁ ଭୁଲୁ ନାହାନ୍ତି। ସେଠାକାର ଭାଷା, ଭାବ ଓ ଚଳଣିକୁ ଗ୍ରହଣ କରିବାକୁ କୁଣ୍ଠିତ ହେଉଛନ୍ତି। ଗୋଟିଏ ପ୍ରଦେଶର ପରିସ୍ଥିତି ଯଦି ଏପରି, ତେଣୁ ସମଗ୍ର ଭାରତର ଏକତା ପରିକଳ୍ପନା ଅସମ୍ଭବ। ଏଭଳି ସମସ୍ୟାର ନିରାକରଣ ପାଇଁ ପ୍ରାବନ୍ଧିକ ପରାମର୍ଶ ଦେଇ କହିଛନ୍ତି ଯେ ଭାବ ଓ ଭାଷା ଦ୍ୱାରା ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ରକ୍ଷା କରାଯାଇପାରିବ ଏବଂ ଯେଉଁ ଭାବ ଓ ଭାଷା ଦ୍ୱାରା ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ରକ୍ଷା କରାଯାଇପାରିବ, ସେଭଳି ସ୍ୱାତନ୍ତ୍ର୍ୟ ଉପରେ ପ୍ରଥମେ ଗୁରୁତ୍ୱ ଦିଆଯିବା ଆବଶ୍ୟକ। କାରଣ ଭାବ ଓ ସଭ୍ୟତାର ମୂଳ ଯୋଗସୂତ୍ର ରକ୍ଷାକାରୀ ହେଉଛି ଭାଷା। ଭାଷାର ଏକତା ରହିଲେ ହିଁ ଭାବର ଏକତା ସମ୍ଭବ ହୋଇପାରିବ। ପୃଥିବୀର ପ୍ରାୟ ସମସ୍ତ ଆଧୁନିକ ରାଷ୍ଟ୍ର ଏହାକୁ ଗ୍ରହଣ କରିନେଇଛନ୍ତି। ପ୍ରାବନ୍ଧିକ ଯୁକ୍ତରାଷ୍ଟ୍ର ଆମେରିକାର ଉଦାହରଣ ଦେଇ ଏହି ନିୟମକୁ ବୁଝାଇଛନ୍ତି। ଆମେରିକାରେ ଅନେକ ଜାତିର ଲୋକେ ବାସ କରନ୍ତି। ମାତ୍ର ଇଂରେଜୀ ଭାଷାକୁ ରାଷ୍ଟ୍ରଭାଷା ରୂପେ ଗ୍ରହଣ ନ କରିବା ଯାଏ କେହି ସେ ଦେଶର ନାଗରିକ ହୋଇପାରିବେ ନାହିଁ। ଏହି କାରଣରୁ ଆମେରିକାବାସୀ ମଧ୍ୟରେ ବିଭିନ୍ନତା ସତ୍ତ୍ୱେ ଜାତୀୟତା ଭାବ ରହିଛି। ଯୁକ୍ତରାଷ୍ଟ୍ର ଆମେରିକାର ଉଦାହରଣ ଦେଇସାରିବା ପରେ ପ୍ରାବନ୍ଧିକ ବୁଝାଇଛନ୍ତି ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ଭାରତକୁ ଏହି ନୀତି ଗ୍ରହଣ କରିବାକୁ ହେବ। ପ୍ରତ୍ୟେକ ପ୍ରଦେଶରେ ଅନ୍ୟ ପ୍ରଦେଶର ଲୋକ ଆସି ମିଶୁଛନ୍ତି। କୌଣସି ସ୍ଥାନର ପୂର୍ବର ଅପମିଶ୍ରଣ ନାହିଁ। ଯଦି ବାହାର ପ୍ରଦେଶରୁ ଆସୁଥିବା ଲୋକମାନେ ଯେଉଁ ସ୍ଥାନରେ ବସବାସ କରୁଛନ୍ତି, ସେହି ସ୍ଥାନର ଭାଷା ଓ ଚଳଣିକୁ ଗ୍ରହଣ କରିନିଅନ୍ତି, ତାହେଲେ ଭାବ ଓ ଚିନ୍ତାରେ ସାମଞ୍ଜସ୍ୟ ଆସିବ। ସେହି ସ୍ଥାନର ସଂସ୍କୃତି, ସାହିତ୍ୟ ଓ ଇତିହାସକୁ ସେମାନେ ଆପଣାର କରିନେବେ। ଏହାଦ୍ୱାରା ସେହି ସ୍ଥାନ ପ୍ରତି ସେମାନଙ୍କର ଆନ୍ତରିକତା ବଢ଼ିଯିବ। ଶେଷରେ ପ୍ରାବନ୍ଧିକ କହିଛନ୍ତି, ଏକ ଭାଷା ପ୍ରଚଳିତ ସ୍ଥାନମାନ ଏକ ଶାସନାଧୀନରେ ନ ଆସିଲେ ଏ ଉଦ୍ଦେଶ୍ୟ କେବେ ମଧ୍ୟ ସମ୍ଭବ ହୋଇପାରିବ ନାହିଁ। ତ ପିଲାମାନେ, ଏହା ଥିଲା ଆମର ପ୍ରବନ୍ଧ ଭାଷା ଓ ଜାତୀୟତାର ସାରମର୍ମ। ଆଶା କରୁଛି ତୁମେମାନେ ସମସ୍ତେ ଏହି ପ୍ରବନ୍ଧଟିକୁ ଠିକ୍ ଭାବରେ ବୁଝିପାରିଥିବ। ଯଦି କାହାର କୌଣସି ସ୍ଥାନରେ କିଛି ସନ୍ଦେହ ରହିଯାଇଛି, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବ। ଆମେ ପୁଣି ଆମର ପରବର୍ତ୍ତୀ କ୍ଲାସରେ ଦେଖାହେବା। ଆଜି ପାଇଁ ଏତିକି।